ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ଧନ୍ୟବାଦ। ଆଉ ପ୍ରଭୁ ଆଉ ବହୁତ ଦିନ ପରେ ଏପରି ସମୟ ସୁଯୋଗ ଦେଇଛନ୍ତି ଆଉ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ସମ୍ମୁଖରେ ଆଣିବା ନିମନ୍ତେ। ଆଉ ଯେଉଁ ମହାନ ପରମେଶ୍ୱର ଆମମାନଙ୍କୁ ପ୍ରେମ କରି ଆସୁଛନ୍ତି, ସେହି ପ୍ରଭୁ ଯୀଶୁ ଆଜି ଆମ ସମସ୍ତଙ୍କୁ ତାଙ୍କ ପ୍ରେମରେ, ଆଚରଣରେ, ତାଙ୍କର ସିଦ୍ଧତାରେ ଆମମାନଙ୍କୁ ରଖିଛନ୍ତି। ଆଉ ଆମମାନଙ୍କ ଜୀବନରେ ମଧ୍ୟ ଈଶ୍ୱରଙ୍କର ପ୍ରେମ ଆଉ ଖ୍ରୀଷ୍ଟଙ୍କର ଆଚରଣ, ତାଙ୍କର ସିଦ୍ଧତା ଆମମାନଙ୍କ ଜୀବନରେ ବର୍ତ୍ତୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଏହି ଜଗତରେ ଦେଖିବା ମାତ୍ର ଅନେକ ଲୋକମାନେ ଲୋକମାନଙ୍କୁ ଦେଖାଇବା ନିମନ୍ତେ ସନ୍ତୋଷଜନକ କାର୍ଯ୍ୟ କରନ୍ତି। ଆମେମାନେ ନିଜକୁ ପଚାରିବା, ମୁଁ କ'ଣ ଈଶ୍ୱରଙ୍କ ନିମନ୍ତେ ସନ୍ତୋଷଜନକ କାର୍ଯ୍ୟ କରୁଛି କି ନାହିଁ? ମୁଁ କରୁଛି କି? ଈଶ୍ୱରଙ୍କ ନିକଟରେ ଆମେ ପଚାରିବା। ଆଉ ଆମେମାନେ ଅନେକ ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ଗ୍ରାମ ମଧ୍ୟରେ ଯଦି ଦେଖିବା, ଈଶ୍ୱରଙ୍କଠାରେ ସେମାନେ ସନ୍ତୋଷଜନକ କରିପାରୁନାହାନ୍ତି। ଆଉ ପରିବାର ପରିବାର ଭିତରେ ଆଉ ମଣ୍ଡଳୀ ମଣ୍ଡଳୀ ମଧ୍ୟରେ ସେମାନେ ପରସ୍ପର ସନ୍ତୋଷଜନକ କାର୍ଯ୍ୟ କରିପାରୁନାହାନ୍ତି। ଆଉ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଜିର ପ୍ରସଙ୍ଗ ଅନୁଯାୟୀ ଆପଣମାନଙ୍କୁ ସଚାଇ ଦେବା ପାଇଁ ଚାହେଁ, କହିବାକୁ ଚାହେଁ। ଆଉ ଏଫିସୀୟ 5ର 10 ପଦ କୁହେ, ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ଆଉ ଆଜିର ଟାଇଟେଲ୍, ଆଜିର ଟପିକ୍ ହେଉଛି ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ଆମ୍ଭେମାନେ ଏହି ଦୁନିଆରେ ଆଉ ଧନକୁ ସଂଗ୍ରହ କରିବା ନିମନ୍ତେ ଅନୁସନ୍ଧାନ କରୁଛୁ। ଅନେକ ଜଗତର ଜ୍ଞାନ, ଜଗତର ବୁଦ୍ଧି, ଜଗତର ଧନକୁ ଆମେମାନେ ଅନୁସନ୍ଧାନ କରୁଛୁ। ଆଉ ଆମେମାନେ କେବେ ଈଶ୍ୱରଙ୍କ ନିମନ୍ତେ ଆଉ ତାହାଙ୍କର ପ୍ରେମ, ଆଚରଣ, ସିଦ୍ଧତା, ତାହାଙ୍କର ଚରିତ୍ରତା କେବେ ଆମେ ଅନୁସନ୍ଧାନ କରିଅଛୁ କି? ଆମେମାନେ କେବେ ତାହା କରିଅଛୁ କି? ନିଜକୁ ଆମେ ପ୍ରଶ୍ନ ପଚାରିବା। ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେମାନେ ଜଗତର କୌଣସି ଧନ ସୁନା ଲୋକମାନଙ୍କୁ, ରାଜନୀତି ଲୋକମାନଙ୍କୁ, ପଲିଟିକାଲ ଲିଡର୍ସମାନଙ୍କୁ, ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ ଅନୁସନ୍ଧାନ କରନ୍ତୁ ନାହିଁ। ଈଶ୍ୱରଙ୍କୁ ଅନୁସନ୍ଧାନ କରନ୍ତୁ। ଈଶ୍ୱରଙ୍କର ପ୍ରେମର ଆଚରଣ, ସିଦ୍ଧତା, ତାଙ୍କର ଚରିତ୍ର, ତାଙ୍କର ଗୁଣ ଅନୁସନ୍ଧାନ କରନ୍ତୁ। ଆଉ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଛି, ଆମେମାନେ କୌଣସି ଈଶ୍ୱରଙ୍କୁ ଟଙ୍କା ପଇସା ଦେଇକି ଆମେମାନେ ତାହାଙ୍କର ସନ୍ତୋଷଜନକ କରିପାରିବା ନାହିଁ। ଯଦି ଆମେମାନେ ଈଶ୍ୱରଙ୍କୁ ଅନୁସରଣ କରିବା, ତାହାଙ୍କର ଆଚରଣ, ତାହାଙ୍କର ସିଦ୍ଧତା ଯଦି ଆମେମାନେ ଅନୁସରଣ କରିବା, ତାହା ଆମେମାନେ ଈଶ୍ୱରଙ୍କ ଠାରେ ସନ୍ତୋଷଜନକ ବ୍ୟକ୍ତି ହେଇପାରିବା। ଆଜିଠୁ ଆମେମାନେ ନିଷ୍ପତ୍ତି ନେବା, ମୁଁ ପ୍ରଭୁଙ୍କର ପ୍ରେମ, ତାଙ୍କର ଆଚରଣ, ସିଦ୍ଧତା ଅନୁସନ୍ଧାନ କରିବି। ମୋ ପ୍ରିୟମାନେ, ମୁଁ ଅନୁରୋଧ କରୁଛି, ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି ଆଉ ଜଗତର ଲୋକମାନଙ୍କ ସାମ୍ନାରେ ନିଜକୁ ଦେଖା ହେବା ନିମନ୍ତେ ଉତ୍ତମ କର୍ମ କରି ସନ୍ତୋଷଜନକ କାର୍ଯ୍ୟ କରନ୍ତୁ ନାହିଁ। ଈଶ୍ୱରଙ୍କ ନିକଟରେ ତାହା କରନ୍ତୁ। ପ୍ରଭୁଙ୍କ ଆଚରଣରେ, ପ୍ରଭୁଙ୍କର ଦୃଷ୍ଟିରେ ତାହା ଭଲ ଅଟେ କି? ଆଜି ଆମେମାନେ ଯେଉଁ କାମ କରୁଛୁ ଆମ ମଣ୍ଡଳୀରେ, ଆମ ଚର୍ଚ୍ଚରେ, ଆଜି ଆମେମାନେ ପ୍ରଭୁଙ୍କ ନିମନ୍ତେ ଉତ୍ତମ କର୍ମ, ସନ୍ତୋଷଜନକ କାର୍ଯ୍ୟ କରୁଛୁ, ତାହା ଈଶ୍ୱରଙ୍କ ନିମନ୍ତେ ଭଲ ଅଟେ କି? ପ୍ରଶ୍ନ ପଚାରନ୍ତୁ। ଆଉ ନେତାମାନଙ୍କ ସାମ୍ନାରେ, ଜଗତର ଲୋକମାନଙ୍କ ସାମ୍ନାରେ ନିଜକୁ ସନ୍ତୋଷଜନକ ଭାବରେ ଦେଖାଇବା ନିମନ୍ତେ ଏପରି କାମ କାର୍ଯ୍ୟ କରନ୍ତୁ ନାହିଁ।
ଈଶ୍ୱରଙ୍କ ଠାରେ ପ୍ରେମରେ, ଆଚରଣରେ, ସିଦ୍ଧତାରେ, ମଣ୍ଡଳୀରେ ମଧ୍ୟ ଅନେକଙ୍କ ଲୋକଙ୍କ ସାମ୍ନାରେ ସନ୍ତୋଷଜନକ ଭାବରେ ତୁମରି ଆଚରଣ, ପ୍ରେମ, ସିଦ୍ଧତାକୁ ଦେଖାନ୍ତୁ। ଆଉ ଯେତେ ଜଣ ଏ ବାକ୍ୟକୁ ଶୁଣୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।